ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସେବା ଯୋଗାଉଥିବା ସମସ୍ତ ବିଭାଗର କର୍ମଚାରୀଙ୍କୁ କରୋନା ଯୋଦ୍ଧା ବୋଲି କୁହାଯାଉଛି। ବିଶେଷ କରି ଏହି ଯୁଦ୍ଧରେ ସାମିଲ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମୀ, ଚାଳକ ବା ଡ୍ରାଇଭର, ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ। ରାଜ୍ୟ ସରକାର ବାକି ସମସ୍ତ ବିଭାଗର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି। କେବଳ ଗଣମାଧ୍ୟମ କର୍ମୀଙ୍କ ପାଇଁ 15 ଲକ୍ଷର ବୀମା ଘୋଷଣା କରିଛନ୍ତି। ଅର୍ଥାତ୍ ଗଣମାଧ୍ୟମ କର୍ମୀଙ୍କୁ ନିଜ ଜୀବନ ବଦଳରେ ମିଳିପାରେ 15 ଲକ୍ଷ ଟଙ୍କା। ମିଳିପାରେର ଅର୍ଥ ମିଳିପାରେ, ମିଳିବ ବୋଲି କିଛି ସିଓରିଟି ନାହିଁ। ତା ବାଦ ଗଣମାଧ୍ୟମ କର୍ମୀଙ୍କ ପାଇଁ ରହିଛି କିଛି କଟକଣା। ରାଜ୍ୟ ସରକାର ଏକ ଆଡ଼ଭାଇଜାରୀ ଜାରି କରିଛନ୍ତି, ଯାହାକି ପ୍ରବାସୀ ଓଡ଼ିଆଙ୍କ ଗନ୍ତବ୍ୟ ସ୍ଥଳ ବା କ୍ୱାରେଣ୍ଟାଇନ୍ ପାଖକୁ ଯାଇପାରିବେନି ଗଣମାଧ୍ୟମ ପ୍ରତିନିଧି, ଯାହାଫଳରେ କି ପ୍ରଶାସନିକ ଅଧିକାରୀମାନେ ମନମାନି କରିବାର ସୁଯୋଗ ପାଇବେ। ସମସ୍ତ ଅବ୍ୟବସ୍ଥା ଗୁପ୍ତ ରହିବ। କିନ୍ତୁ ସରକାର ଭୁଲିଗଲେ ଯେ ବର୍ତ୍ତମାନ ଡିଜିଟାଲ ଯୁଗରେ ସମସ୍ତଙ୍କ ପାଖରେ ଅଛି ସ୍ମାର୍ଟଫୋନ୍, ଯାହାକି ସମସ୍ତ ଘଟଣା ଏବଂ ଦୁର୍ଘଟଣାକୁ କ୍ୟାମେରାରେ କଏଦ କରିପାରୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଭାଇରାଲ ହେଉଥିବା ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ପ୍ରବାସୀ ଓଡ଼ିଆମାନଙ୍କୁ ଜଣେ ବ୍ଲକ ଡେଭଲପମେଣ୍ଟ ଅଫିସର ବା ମଣ୍ଡଳ ଉନ୍ନୟନ ଅଧିକାରୀ କିପରି ଭାବେ ବ୍ୟବହାର କରୁଛନ୍ତି, ତାହା ଏବେ ସାମ୍ନାକୁ ଆସିଛି। ସାମାଜିକ ଗଣମାଧ୍ୟମ ଏବଂ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଘନ ଘନ ବାଜୁଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ କଟକଣା କେବଳ ଏହିସବୁ ଅବ୍ୟବସ୍ଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ନୁହେଁ ତ? ଏବେ ଏକ ବିଶାଳ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣମାନେ ଦେଖିସାରିଥିବେ ଏହି ଭିଜୁଆଲକୁ, ତଥାପି ଆଉ ଥରେ ଦେଖନ୍ତୁ ଏବଂ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଓଏଏସ୍ ଅଧିକାରୀ।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି? ପୁରା ପାଟି ଚୁପ୍। ଯାହା ପରମିଶନ ଦିଆହବ ଉପରେ ଆସ, ସେଇଠି ଆସ, କରିବ। ବେଶୀ କଥା କହୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା କହୁଛ। ଏ କଥା ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନା, ବ୍ୟବସ୍ଥା କରି ଆଣିଛ ନା?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ଲୋକ କଥା କହୁଛୁ, ଜାଣିଛୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ତୁମେ ତ ଘଣ୍ଟେ ହେଲା ଠିଆ ହେଲେଣି, ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ ଆଁ?
ଚୁପଚାପ ଠିଆ ହୁଅ। ବେଶୀ କଥା କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ତୁ। ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି, ଭଲରେ।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।